ସଂଗଠନ ବିଷୟରେ
50 ଉଠେଇକି ଭରସା ପରିବାର ଗୋଟେ କରିଛୁ ଆମେ।
50 ଉଠେଇକି। ତୁମର ସେଇ ଲିପୁଜ।
ହଁ, ଭରସା ପରିବାର ବୋଲି ସଂଗଠନ କରିକି ଆମେ ମିଶିକି ନିଜେ 50 100।
ଶବ ସତ୍କାର କରିଥିଲା, ଶୁଦ୍ଧିକ୍ରିୟା ସହାୟତା ମଧ୍ୟ ଯୋଗାଇଲା ଭରସା ପରିବାର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ଗ୍ରାମ ପଞ୍ଚାୟତର ମାଧପୁର ଗ୍ରାମର ସୁଖ ମୁଣ୍ଡା ଗତ 26 ତାରିଖ ଦିନ ନିଜ ଘରେ ମୃତ୍ୟୁବରଣ କରିଥିଲେ। 2 ଦିନ ଧରି ଶବ ଘରେ ପଡ଼ି ରହିବା ଖବର ପାଇ ଭରସା ପରିବାର ପକ୍ଷରୁ ଶବ ସତ୍କାର କରାଯାଇଥିଲା। ପରିବାର କହିଲେ ତିନି ନାବାଳିକା ଝିଅ ଓ ବିଧବା ପତ୍ନୀ। ନା ଅଛି ଆଧାର ପରିଚୟ, ନା ରେସନ କାର୍ଡ। ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇନାହାନ୍ତି। ସରକାରଙ୍କ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ, ନା ତାଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଏହି ସମୟରେ ଭରସା ପରିବାର ହାତ ବଢ଼ାଇଥିଲେ। ପରିବାର ଅସହାୟତା ଅନୁଭବ କରି ଭରସା ପରିବାର ପକ୍ଷରୁ ପ୍ରତ୍ୟେକ ସଦସ୍ୟଙ୍କ ଦ୍ୱାରା ସହାୟତା ରାଶି ଆଦାୟ କରି ଆଜି ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ସଂଯୋଜକ ଡମ୍ବରୁଧର ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ ପ୍ରମୁଖ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ, ବିଧବା ପତ୍ନୀ ଓ ତିନି ନାବାଳିକାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ଭରସା ପରିବାରର ସଭାପତି ତିନି ନାବାଳିକାଙ୍କ ଆଧାର ପରିଚୟପତ୍ର ଓ ଶିକ୍ଷା ଗ୍ରହଣ ପାଇଁ ସହଯୋଗ କରାଯିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।